ନମସ୍କାର। ଆଜି ଜାଣିବା ରଜ। ରଜ ତ ସବୁ ବର୍ଷ ଆସେ, ଏ ବର୍ଷ ଆସିଲା ଜାଣିବ ନାଇଁ ଲୋ ମା। ରଜ ଥିଲା ନାହିଁ କାହିଁକି? ରଜ ଥିଲା। ରଜ 7 ଦିନ ଥିଲା। ମୋ ବୋଉ କହୁଥିଲା ରଜ 7 ଦିନ ଥିଲା। ଖଡ଼ି ରତ୍ନ ପାଇଁ 3 ଦିନ ମା କରିଦେଲେ। କାହିଁ ତାସି ଯିବେନି ବିଲକୁ, ବସିବେ ଘରେ, ବେଶୀ ଖାଦ୍ୟ ଖାଇକେ ଘରେ ବସିବେ, ମାନ୍ଦା ହେଇଯିବେ ବୋଲି ଖଡ଼ି ରତ୍ନ କହିଲେ। ଖଡ଼ି ରତ୍ନ 3 ଦିନ କଲେ। 3 ଦିନ ମା ରଜ ଥିଲା। ଆମ ପିଲାବେଳେ ଆମେ ଦେଖିଛୁ, କାହିଁକି ନା ସେତେବେଳେ ଟ୍ୟୁବୱେଲ ମା ନଥିଲା, ଖାଲି କୂଅ ଥିଲା ଆଉ ନଈ ଥିଲା। ଆମ ଜେଜେମା, ଗୋଟିଏ ଜେଜେମା କହିଲେ ଗାଁ ଖାଲି ଉଠାପକା କରିବ। ଜେଜେମା କ'ଣ କରିବେ ନା, ଉଠିଯିବେ 3ଟା ରାତିରୁ, ସବୁ ଝିଅ ବୋହୂଙ୍କୁ ଡାକି ଡୁକି ନଈକି ନେଇକି ଯିବେ। ହଁ ମା, ନଈ ଯେ 2 କିଲୋମିଟର ବାଟ ଲୋ ମା। ଲଣ୍ଠନ, ଟର୍ଚ ନଥିଲା, ଲଣ୍ଠନ ଧରି ସବୁ ଆମେ ଯିବୁ, ଗାଧେଇ ପାଧେଇକି ଆସିବୁ। ସେତେବେଳକୁ 3:30 ମା। ସେତେବେଳକୁ କ'ଣ କରିଥିବ ନା, ମୋ ବୋଉ ପିଠା ପଣା ସବୁ କରିଦେଇଥିବ ରେଡ଼ି। ସଜ କଥା ପଛରେ କହିବା ମା, ସଜବାଜ ଦିନଠୁ ଆରମ୍ଭ କରିବା। ସଜବାଜ ଦିନ ଠାକୁରଙ୍କର କପଡ଼ା ସଫା ହବ, ମଣିଷଙ୍କର ସଫା ହବ, ଘର ସଫା ହବ। ତାପରେ ଗୁଆ, ଜେଜେମା ଗୁଆ ଭାଙ୍ଗିବେ, ଦାନ୍ତ କାଠି କଟା ହବ, ହଳଦୀ ବଟା ହବ, ପରିବା କଟା ହବ, ପିଠଉ ବଟା ହବ, ଘର ଦ୍ୱାର ସଫା ପରିଷ୍କାର କରିଦେବ ପୁରା। କାହିଁକି ନା ରଜ, ରାତି ପାଇଲେ ରଜ ଲୋ ମା, ସତ ରଜ। ତାପରେ କ'ଣ ହବ ନା, ନଈରୁ ତ ଗାଧେଇକିରି ସିଏ ଆସିବେ ମା 3:30 ରାତି ଭିତରେ ପିଠା ଖାଇବା ପାଇଁ। କାହିଁକିନା କାକରା ପିଠା, ପୋଡ଼ ପିଠା, ଆରସା ପିଠା, ମଣ୍ଡା ପିଠା, ଚକୁଳି ପିଠା, ସେତିକ ମା। ସବୁ ପଳେଇଗଲାଣି ମା। ଏ 7 ଚକୁଳି 14 ଯାଏଁ ଅଛି। ଏ ମୁଁ ତ କିଛି ବୁଝିପାରୁନି ନାହିଁ ମା। ଇଏ ଚକୁଳି 7 ଥର କରିଦେବା ଚ, ଏପଟକୁ ଲେଉଟେଇ ଦେବା ଚ, 7 ଚକୁଳି 14 ଚେଁ, ସେତିକି ମା ଅଛି। ସେଇଟା ତ ଶସ୍ତା ସୁନ୍ଦର ମଜବୁତ, ସେଇଟା ମୁଁ ସବୁଦିନେ ଖାଉନି ସେ ରଜରେ ନା। ରଜରେ ତ ମେନ୍ ହେଉଛି ପୋଡ଼ ପିଠା, ପୋଡ଼ ପିଠା, କାକରା ପିଠା। ହଁ ମା, ଏବେ ବି ଆମ ଘରେ ହେଉଛି ମା। ମୋ ବୋଉ ବୁଢ଼ୀ ହେଇଗଲାଣି, ତଥାପି ସେ ପରମ୍ପରାକୁ ତାର ରଖିଛି, ନିଶ୍ଚିତ ରଖିଛି। କାହିଁକି ନା ଆଗକାଳିଆ ଲୋକ। ସେତେବେଳେ ମୋ ବୋଉ ପାଠ ପଢ଼ିଥିଲା ସପ୍ତମ ଯାକେ। ସେ ପାଠ ପଢ଼ିଥିଲା ବୋଲିକି ସମସ୍ତଙ୍କୁ ଟିକେ ବହୁତ ପାଠ ପଢ଼େଇଛି ଲୋ ମା ସିଏ। ହଁ, ମୋ ବୋଉ ମା, ତୁମେ ତ ଜାଣିଛ, କାହିଁକିନା ତୁମେ ମା। ହଁ, ଯିବା ରଜ। କାହିଁକି ନା ରଜରେ ତ ସଜବାଜ ଛାଡ଼ ଲୋ, ଝିଅମାନେ ଯାହା ଥାଉ ନଥାଉ ବାପା ମାଆଙ୍କ ତଣ୍ଟିକି ଧରିବେ, ଆମକୁ ଦିଅ, ଆମେ ସଜ ଆଣିମୁ, କିଣିକିରି ଆଣିମୁ। କୋଉଠୁ ନା ପାଟରା। ସେତେବେଳେ ଥିଲେ ପାଟରା ଦୋକାନୀ। ଆଉ ଇଏ ଯୋଉ ବଜାର ସୋରୁମରେ ବଇଛନ୍ତି ଏସି ଫେସି ଲଗେଇ, ସେତେବେଳେ ନଥିଲା ମା, ସେତେବେଳେ ଥିଲା ପାଟରା। ଗଲା ରଜ, ପ୍ରଥମ ରଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସୁଛି ରଜ, ବରଷକେ ଥରେ ଆସୁଛି ରଜ ଲୋ, କେତେ ହବା ସଜବାଜ। ମା, ସଜ ତ ବାସି ହେଇଗଲାଣି, ବାଜ ତ କୁଆଡ଼େ ବାବାଜି ହେଇଗଲାଣି, ସଜ କଣ ଆଉ ମା ଅଛି? ରଜ 3 ଦିନ ସଜ ହଉଥିଲେ, ଏବେ ଦିନକୁ 3 ଥର ସଜ ହଉଛନ୍ତି। ଆଉ ରଜ କଣ ଲୋ ମା? ରଜ ଥିଲା ଅଳତା ପଟାଏ, ନେଲପଲିସି, ହାତ ଟିପି ଟିପି, ଚନ୍ଦନ ଟିପି ଟିପି। ମା, ଚନ୍ଦନ ତ ଅଛି, ବାସ ନାହିଁ। ଟିପି ଟିପି ଅଛି ଯେ, କିନ୍ତୁ ଟିପି ଟିପି କୋଉଥିରେ ହଉଥିଲା ମତେ ତ ମା ଅବଗତ ନାହିଁ। ଟିପି ଟିପି ଆଉ ନାହିଁ, ସେ ଫିମ୍ପି ମାରିଗଲାଣି। ଗଲା ରଜ ମା। ଏମିତି ମନ ଦୁଃଖ କରି କରି, କାହିଁକି ନା ଝୁଲଣି ଆଉ ନାହିଁ, ଆଉ ନା ବାଉଁଶ ଥିଲା ଯେ ଏ ସଟରିଂ ବାଲା ତାକୁ ସବୁ ବହି ବହିକି ନେଇଗଲେ ଲୋ ମା। ବାଉଁଶ ନାହିଁ, ଦଉଡ଼ି କେହି ଘରେ ଆଣିକି ଆଉ ରଖୁନାହାନ୍ତି ମା। କାହିଁ କୂଅ ନାହିଁ, ଟ୍ୟୁବୱେଲ ମାରିବେ, ସାୱାର ଅଛି, ଦଉଡ଼ି ବି ଆଉ ନାହିଁ, କୋଉଥିରେ ଆଉ ଦୋଳି ବାନ୍ଧିବେ? ପିଲା ତ କିଛି ଜାଣିଲେନି, କାହିଁକି ନା ଆମଠାରୁ ତ ଆମ ପିଲା ଶିଖନ୍ତେ ରଜ କ'ଣ। ଆମେ ତ କଲେନି, ସେ କୋଉଠୁ ଜାଣିବେ? କିନ୍ତୁ ଆମ ବୋଉ ସକାଳୁ ସକାଳୁ ଟିକେ ଗାଧେଇ ପଡୁଛି, ବହୁତ କାହିଁକି ଗାଧଉଛୁ? ଆଉ ରଜ ସତ ସେମାନଙ୍କ କାଳରେ ଥିଲା, ଆମ ଛୋଟବେଳେ ଥିଲା। ଏବେ ନାଇଁ ଲୋ ମା ରଜ। ସବୁଦିନ ତ ଭାତ, ଡାଲି, ଭଜା, ତରକାରୀ, ମାଛ ମାଂସ କରି ଖାଉଛେ, ଏବେ ବି ଖାଉଛେ। ଆଉ ରଜରେ କ'ଣ ଅଧିକା ଅଛି? ଅଛି, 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 ନାହିଁ କାହିଁକି କହିଲେ ହବ? ରଜରେ ଅଛି। କାହିଁକି ନା ସେ ଯେଉଁ ରାତି ଗାଧୁଆର ଯେଉଁ ମନର ଭାବନା, ଯେଉଁ ଦିଅଁ ପୂଜା କରିବା ଯେଉଁ ମନର ଆଗ୍ରହ, ଯେଉଁ ସଜବାଜ, ଯେଉଁ ସିନ୍ଦୁର ଟୋପା, ସେଥିରେ ଯେଉଁ ଆଗ୍ରହ, ଭୋର ଭୋର ଯେଉଁ ଚାହା ପିଇବା ସେ ଯେଉଁ ଆଗ୍ରହ, ସେ ଯେଉଁ ମନ ଚଳଚଞ୍ଚଳ, ସିଏ କାହିଁ ସେ ମା, ସିଏ ଆଉ ନାହିଁ। ମା, ମୁଁ ଗୋଟିଏ କଥା କହିବି ମା, ରଜ ବୋଧେ ପଳେଇଲାଣି ତେଲୁଗୁ ଦେଶ। ତେଲୁଗୁ ଦେଶ କାହିଁକି ଯିବ? ଓଡ଼ିଆରୁ। ହଁ।
ନାହିଁ। କାହିଁକି? ଆଉ ପୋଡ଼ ପିଠା ନାହିଁ, କାକରା ପିଠା ନାହିଁ, ମଣ୍ଡା ପିଠା ନାହିଁ, ଆରିସା ପିଠା ନାହିଁ, କିଛି ନାହିଁ। ସେ କାହିଁକି ରହିବ? ତାର ତେଲୁଗୁ ଦେଶକୁ ପଳେଇଲା। କହିଲା, ଏଠି କାହିଁକି ମୁଁ ଚକୁଳି ପିଠା ଖାଇବି? ଗୋଲ ଗୋଲ ପିଠା ଡେଲି ଖାଇ ଖାଇ ମୋତେ ଆଉ ଇଚ୍ଛା ହଉନି। ମୁଁ ମୋର ତେଲୁଗୁ ଦେଶ ପଳେଇବି, ରଜନୀକାନ୍ତ ପାଖରେ ସେଠି ରହିବି। ରଜ ପଳେଇଲା ଲୋ ମା ରଜନୀକାନ୍ତ ପାଖକୁ। କେମିତି ଆମେ ତାକୁ ଆଣିବା? ଆଉ ଆଣିବା ମା, ମୁଁ ଗୋଟା ଭାବିଛି, ଗୋଟେ କଥା କହିଲେ କାହିଁ ରଜ ଯଦି ଫେରି ଆସିବ ନା, ଆଉ ରଜ ଆସିବନି। ରଜ ଯେତେବେଳେ ଆଗୁଆ ଚାଲିଲା, ସେ ଆଉ ପଛକୁ କେମିତି ଫେରିବ ଲୋ ମା? କାହିଁ ଆମର ତ କେହି ଆଉ ପଚାରିଲେନି ଯେ କାହିଁକି ଆଉ ଫେରିବ। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ସାଙ୍ଗ ମୁଣ୍ଡରେ ସୁନା ମକୁଟ, ମୋ ସାଙ୍ଗ ମୁଣ୍ଡରେ ସୁନା ମକୁଟ। ସାଙ୍ଗ ମୁଣ୍ଡରେ କାହିଁକି ତୁ ସୁନା ମକୁଟ ଦବୁ, ନିଜେ ନ ନାଇଁ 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 ନା, ରଜରେ ଯେତେବେଳେ ଦୋଳି ଖେଳୁଥିଲୁ ସେତେବେଳେ ଗାଉଥିଲୁ ଲୋ ମା। ଆମ ବ୍ରହ୍ମପୁରରେ ଏଇଆ ଅଛି ମା। ଏଠି କ'ଣ ଅଛି ନ ଅଛି କହିପାରିବିନି, କିନ୍ତୁ ଆମ ବ୍ରହ୍ମପୁରରେ ଅଛି। ସାଙ୍ଗମାନଙ୍କୁ ଧରିକି ଗୀତ ବୋଲିବୁ ଲୋ ମା। ଆମ ବ୍ରହ୍ମପୁରରେ ସବୁ ଅଛି, କିନ୍ତୁ ଟିକେ ଟିକେ ମା ଅଛି। ସବୁ ତ କୁଆଡ଼େ ଯେମିତି ପଳେଇ ଯାଉଛି। ଆଉ ଗୋଟା କଥା ମା, ଯୋଉ ଗଜ ଡାକ ଦେଲା, କୋଉଠି ମା ଦେଲା? କାହିଁକି ଗଜ ଡାକ ଦେଲା ତା ଜଙ୍ଗଲରେ? ଜଙ୍ଗଲ କଣ ଆଉ ଅଛି ଲୋ ମା? ତାକୁ କ'ଣ କଲା ନା, ଏ ଯୋଉ ବାତ୍ୟା ଆସୁନି, ତାକୁ ନେଇଗଲା। ଆଉ ଗଜକୁ ନ ପ୍ରଭୁ ତାକୁ ଉଦ୍ଧାର କରିଦେଲେ। କହିଲେ, ରଜ ତ ଗଲା, ଗଜ କ'ଣ କରିବ ଆଉ ବନ ବି କ'ଣ କରିବ? କାହିଁକି ନା ବନକୁ ଏ ବାତ୍ୟା ସବୁ ଉଡ଼େଇ ଉଡ଼େଇ ସବୁ ଉଡ଼େଇ ଦେଲା। ଉଡ଼େଇ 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 କୁଆଡ଼େ ନେଇକିରି ଗଲାଣି ଯେ ମା, ତା ବି ପତା ନାହିଁ। ସଇଲା। ତାପରେ କ'ଣ ହଉଛି ନା, କଟ ମଟ ବାଉଁଶ ଝୁଲଣି ଲୋ ମା, ସେ କ'ଣ ଆଉ ଅଛି ଲୋ ମା? ସେ ବାଉଁଶ ଝୁଲଣି ଗଲାଣି, ସେ ଯୁଗ ବି ଗଲାଣି ମା। କାହିଁକି ଆମେ ଆଉ ରଜ ଓଡ଼ିଶାରେ ପାଳିବା ମା? ଆମେ ତେଲୁଗୁ ଦେଶ ଯିବା, ରଜନୀକାନ୍ତ ପାଖରେ ଆମେ ସେଠି ରଜ ପାଳିବା। ରଜନୀକାନ୍ତ ଯଦି ଆମକୁ କ'ଣ ଆଡ଼ୁ ମାନେ ସାଡ଼ୁ କହିବା, ଆମେ କହିବୁ ଆମେ ରଜନୀକାନ୍ତ ପାଖରେ ରଜ ପାଳିବାକୁ ଆସିଛୁ। ଆମ ଓଡ଼ିଶାରୁ ରଜ ପଳେଇ ଆସିଲା। କାହିଁ ପଳେଇ ଆସିଲା? ଆମର କେହି ଆଉ ତାକୁ ମନ ପକେଇଲେନି, କେହି ତାକୁ ଆଉ ସେଲିବ୍ରେସନ କଲେନି। କାହିଁ, କ'ଣ ହେଲା? ସେ ତ 3 ଦିନ ଝିଅମାନଙ୍କ ପାଇଁ। କ'ଣ କରିବୁ ଆମେ ଆଉ? ଆମ ଘରେ ତ ଆମ ପିଲାମାନେ ଦେଖିଲେନି, ଆଉ ଆମ ଝିଅମାନଙ୍କର କ'ଣ ଦୋଷ? ଆମେ ତ କଲୁନି, ଆମ ଝିଅ କେମିତି କରିବ? ଆମେ ଯଦି ସେମିତି ରଜ ପାଳିଥାନ୍ତୁ, ଏତେ ବଡ଼ ପୋଡ଼ ପିଠା, ନଡ଼ିଆ ଛେନା ପୁର ଦେଇ ପୋଡ଼ ପିଠା କରିଥାନ୍ତୁ, ଆମ ଝିଅ ଶିଖିଥାନ୍ତା ଯେ ଆମ ବୋଉ ପୋଡ଼ ପିଠା କରିଛି। ଆଉ ମୁଁ ତ 14 ଚକୁଳି 14 ସେ କଲି, 7 ଚକୁଳି 14 ସେ, ମୋ ଝିଅ ବି ସେଇଆ ଶିଖିଲା। ହଁ, ଏ ମା, ମୁଁ ମୋ ଝିଅ ଶିଖିନି, ମୋର ବେଟା ମା, ବେଟି ଶିଖିନି, ବେଟି ନାହିଁ। କିନ୍ତୁ ମା, ଯଦି ମୋର ବେଟି ଥାନ୍ତା, ମୁଁ ଶିଖେଇଥାନ୍ତି ନିଶ୍ଚିତ। କାହିଁକି ନା ଆମ ଓଡ଼ିଶାରେ ଏଇଟା ବଡ଼ ପର୍ବ। କାହିଁକି ନା ଦଶହରା ଯେମିତି, ଦୋଳ ସେମିତି, ଚନ୍ଦନ ପୂର୍ଣ୍ଣିମା ସେମିତି, ରଜ ସେମିତି, କାର୍ତ୍ତିକ ପୂର୍ଣ୍ଣିମା ସେମିତି, ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ପ୍ରଭୁ ମହାପୁରୁଷଙ୍କର ପର୍ବ ସେମିତି। ମା, ଓଡ଼ିଶାରେ କ'ଣ ନାହିଁ ଲୋ ମା? ସବୁ ଅଛି। ମନରୁ ମନ ଯଦି ଅଛି ମା, ସବୁ ଅଛି। କଥାରେ ନାହିଁ, ମନ ପବିତ୍ର ଗଡ଼ିଆ ଗଙ୍ଗା। ଯଦି ମନର ପବିତ୍ରତା ଥିବ, ସବୁ ପର୍ବପର୍ବାଣୀ ତୁମେ ସବୁ କରିବ। କାହିଁକି ନା ମୋ ବୋଉକୁ ଏ ଯେ ପର୍ବ ଯିଏ ବୁଡ଼େଇବ, ଗର୍ବ ଭାଙ୍ଗିଯିବ ତାର। ସତ କଥା ମା। କାହିଁକି ନା ମୋ ବୋଉ ଠାରୁ ମୁଁ ଯେତିକି ଶିଖିଛି, ଏଇଟା ସତ ମା। କାହିଁକି ନା ମୋ ବୋଉ ମୋ ସାମ୍ନାରେ ଅଛି, ମୁଁ କେବେ ଝୁଟ କହିବିନି ମା। କାହିଁକି ନା ମୋ ବୋଉ ଠାରୁ ମୁଁ ଯେତିକି ଶିଖିଛି, ସବୁ ପର୍ବ ମୁଁ ଟିକେ ଟିକେ କରେ ସବୁ। କାହିଁକି ନା ମୋର ବେଟି ନାହିଁ ସତ, କିନ୍ତୁ ମୋର ବେଟା ମୁଁ କରେ। କିନ୍ତୁ ମୁଁ ସବୁ କରେ। କାହିଁକି ନା ମୁଁ ଯଦି ଆଜି କରିଥିବି, ମୋ ବେଟା ଦେଖିଥିବ, ନିଶ୍ଚିତ ଖୁସି ହେବ, ଯାହା ମୋ ମା କରୁଥିଲା। ମୁଁ ସବୁ ଓଷା ପର୍ବ କରେ ମା, ସତ। ତୁମେ ତ ଦେଖିଛ ନିଜେ ମା। ମୁଁ ତୁମକୁ ଆଉ କ'ଣ ଜଣେଇବି? କାହିଁକି ନା ତୁମେ ତୁମ ହୃଦୟରେ ତୁମେ ଯେମିତି ରଖିଛ ମା, ଭଲରେ ରଖିଛ, ସେମିତି ରଖିଥା। କାହିଁକି ନା ମୁଁ କୌଣସି ପର୍ବ ମୁଁ ମିସ୍ କରେନି, ସବୁ କରିଛି ମା। ଭଲ ମନ୍ଦ ହଉ, ମୋ ସୀମିତ ଭିତରେ ମୁଁ ସବୁ କରିଛି ମା। କାହିଁକି ନା ରଜ ମୁଁ ଦେଖି ଆସିଥିଲି ମୋ ବୋଉ ଠାରୁ। ଆମ ପରମ୍ପରା ବଡ଼ ପରମ୍ପରା ମା। ଦଶହରା ହେଉଛି ଆମର ବଡ଼ ପରମ୍ପରା, ଯେଉଁଟାକି ଆମ 4 ଦିନ ଆମ ଚଳଚଞ୍ଚଳ ହେଇଯିବ ଆମ ଓଡ଼ିଶା। କାହିଁକି ନା ଯେମିତି ଆମର ରଥଯାତ୍ରା, ସେମିତି ଆମର ଓଡ଼ିଶା। ଯେମିତି ପ୍ରଭୁ ଜଗନ୍ନାଥ ଢଳି ଢଳି ରଥରେ ବସିଥିବେ, ଯେମିତି ଦେଖିଲେ ଆହା, ମନ କେତେ ଚଞ୍ଚଳ ହେଇଯାଏ, ମନ କେତେ ଖୁସି ହେଇଯାଏ, ମନ କେତେ ଆନନ୍ଦ ହେଇଯାଏ, ମନ ଉଲ୍ଲାସ ହେଇଯାଏ। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ। ସେମିତି ଦଶହରାରେ ମା ଦେବୀ ଦୁର୍ଗାଙ୍କୁ ଦେଖିଲେ ଯେମିତି ମନ ଖୁସି ହେଇଯାଏ, ଆଖି ଭରିଯାଏ। ମୁଁ ମାଆଙ୍କୁ ଦେଖିଲି, ଇଲୋ, 3-4 ଦିନ ସରିଯିବ, ମା ତୁମେ କେବେ ଆସିବ, କେଉଁଦିନ ଆସିବ, ମୁଁ ତୁମ ଅପେକ୍ଷାରେ ରହିଛି। ସେମିତି ରଜ 3 ଦିନ, ମାତ୍ର 3 ଦିନ। ଆମେ 3 ଦିନ ଭିତରେ ଆଉ ଆମ ରଜଟାକୁ ଠିକ୍ ଭାବରେ ପାଳିଲେ ଆମର କ'ଣ ଅସୁବିଧା ହୁଅନ୍ତା? କାହିଁକି ନା ମନ ସିନା ଥିଲେ ହବ ମା, ମନ ତ ନାହିଁ, ଆସିବ କେଉଁଠୁ ଜିନିଷ? କାହିଁକି ନା ଆମେ ମଣିଷ, ଯଦି ଯାହା ଚାହିଁମା ତାହା କରିପାରିବା। ଆମେ ମଣିଷ, ଆଉ କ'ଣ କହୁନା କରି ପକେଇବେ। ଏ ସିଏ କୋଠା କଲାଣି, ମୁଁ କାହିଁ କରିନି? ହଁ, ଚଞ୍ଚଳିକିରି ଆଣିକିରି ସିମେଣ୍ଟ ଗୋଡ଼ି ରୋଡ଼ ଥୋଇଦେବା, ସେଗୁଡ଼ାକ ମଣିଷ କରିବେ ଲୋ ମା। ଆଉ ଏ ପର୍ବ ପର୍ବାଣୀ କରିବାକୁ ଜମା ଚାହିଁବେନି। କାହିଁକି ଚାହିଁବେନି? ଆମ ଯୋଉଠି ବୁଲ, କାହିଁକିନା ଓଡ଼ିଶାର ସବୁ ପର୍ବ ଓଷା, ସବୁ ଓଷା ଦିଅ ଦେବତା ସବୁ ଓଡ଼ିଶାର ଆମର କୁହନ୍ତି। କାହିଁକି ନା ଆମ ଓଡ଼ିଶା ହେଉଛି ଭଲ, ଆମ ଓଡ଼ିଶାର ମାଟି ହେଉଛି ମିଠା, ଆମ ମଣିଷ ମିଠା ଅଛନ୍ତି ଯେ ମା, କିନ୍ତୁ ଅଧେ ଅଧେ ଅଛନ୍ତି ମା ଖଟା। ସେଇ ଖଟାକୁ ଦେଖି ମିଠା ନୁହଁ ନେଇଯାଉଛନ୍ତି, ସେମିତି ନାଇଁ, ସେମିତି ହେବା କଥା ନୁହଁ। ଯୋଉଥିରେ ଯୋଉରେ ପଡ଼ିବ 12 ବ୍ରତ 13 ଓଷା ଆମେ କରିବା, ଅଳ୍ପ ବହୁତ ଆମ ସେମିତି ଭିତରେ ଆମେ ସେମିତି କହୁଛନ୍ତି ଏତେ ସେତେ କରି କରି କାହାକୁ ବାଣ୍ଟିବା ଦେବା ନା। ଆମର ଯେତିକି ସେତିକି ପର୍ବଟାକୁ ନିଶ୍ଚିତ ପାଳିବା। ନ ପାଳିଲେ ପ୍ରଭୁ ଆମ ଉପରେ ମନ ଦୁଃଖ କରିବେ, ମା ମନ ଦୁଃଖ କରିବେ, ଆମର ବସୁମାତା ମନ ଦୁଃଖ କରିବ। କାହିଁକି ନା 3 ଦିନ ରଜ ପରେ ଆମର ବସୁମତୀ ଗାଧୁଆ ଅଛି, ସେଟା ଗୋଟେ ବଡ଼ ପର୍ବ ଆମର। ବସୁମାତାକୁ ସେଦିନ ଭାରି ଖୁସି କରିବ, ଭାରି ଖୁସି ନିଜକୁ ଲାଗେ। କାହିଁକିନା ଭୋରୁ ଗାଧେଇକିରି ଯେଉଁ ହଳଦୀ ଟିକେ, ଶିଳ ଶିଳୁପତା, ପିଢ଼ା, ଗୁଆ, ଫୁଲ ଭୋଗ ଥୋଇକିରି ଯେଉଁ ବସୁମାତାକୁ ଗାଧେଇ ଦେଲେ ମନ ଭାରି ଆନନ୍ଦମୟ। କାହିଁକି ନା ଆମେ ଯେଉଁ ଯାହା କଲେ ବି ଆମ ପୈତୃକ ଅଛି ନା, ଯୁଆଡ଼େ ବୁଲି ବୁଲିକି ଯା, ଆମ ପୈତୃକ ଅଛି, ଆମେ ଫେରିବା ନିଶ୍ଚିତ। ଆମେ କଲେକ୍ଟର ହୁଏ ନା କାହିଁକି, ଆମ ପୈତୃକକୁ ଆମେ ନିଶ୍ଚିତ ଫେରିବା। ତେଣୁକରି ଯେତିକି ଗାଧେଇ ଦେଲେ ବସୁମାତା ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ଯଦି ଆମେ ରଜ ନ ପାଳିବା, ବସୁମାତାକୁ କେମିତି ଗାଧେଇ ଦେବା ମା କହିଲ? ଏମିତି ଭଲ ଲାଗୁନି ମା। କେମିତି, କାହିଁକି ତୁମେ ଭୁଲି ଯାଉଛ ଆମ ପରମ୍ପରାକୁ? ଜମା ଭୁଲ ନା। ଯଦି ଆମେ ଓଡ଼ିଶା ଭିତରେ ରହିଛେ, ତାହେଲେ ଓଡ଼ିଶାର ପରମ୍ପରାକୁ ଆମେ କାହିଁକି ଭୁଲିବା? ହଁ, ତୁମେ ବିଜି ରହୁଛ, ତୁମେ ସର୍ଭିସ କରିଛ, ବିଜି ରହିଛ, ରାତିରେ କ'ଣ ବିଜି ରହୁଛ? ରାତିରେ ଓଷା ବାର ପାଇଁ ପିଠଉ ପିଠଉ ବାଟି ବାଟି ଭଲ ମନ୍ଦ କରି ଥୋଇ ଦଉନା। ଓଷାଟା କରିବା, ପର୍ବ କରିବା, ସବୁ କରିବା। କାହିଁକି ନା ମୁଁ ବ୍ରହ୍ମପୁର ଯାଇଥିଲି ମା, ସବୁ ସେଠି ଦେଖିଲି ମା ଭଲ। ମୋ ମନ ଦୁଃଖ ହେଲା। ମୁଁ କହିଲି ଲୋ, ମୋ ମାକୁ ଯାଇକି କହିବି, ସେ ବ୍ରହ୍ମପୁରରେ ଭଲ ସେଲିବ୍ରେସନ୍ କରୁଛନ୍ତି, ଆମର କାହିଁକି ମା ନାହିଁ? କ'ଣ କାହିଁକି ଆମ ଓଡ଼ିଶା ଲୋକ ଭୁଲି ଯାଉଛନ୍ତି? ହଁ, ଭୁଲି ଯିବେନି କାହିଁକି? ତାଙ୍କ ପାଖରେ ନା ଅହଙ୍କାର ଟିକେ ଅଧିକା। ଅହଙ୍କାର, ଅହଙ୍କାର କ'ଣ ଆଉ ଏଇଟା ଯେତେବେଳେ ହବ, ଅହଙ୍କାର ଟିକେ ବଢ଼ିଯିବ। କାହିଁକି ନା ବଡ଼ ପୁରୁଷ କହିଛି, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ। ସତ କଥା ମା, ଆମ ପ୍ରକୃତି ସେଇଆ। ଆମେ ଓଡ଼ିଶା ମାଟିରେ ଜନ୍ମ ହେଲେ ବି ଆମ ପ୍ରକୃତି ତ ବଦଳୁନି ଲୋ ମା। ବଦଳିବ, ନିଶ୍ଚିତ ବଦଳିବ, ସେ ସମୟ ଆସିଲେ ବଦଳିବ। କ'ଣ ଆଉ ବଦଳିବ? ରଜ ତ ଯାଉଛି, ଦଶହରା ତ ଯାଉଛି, ଦୋଳ ତ ଯାଉଛି, ରଥଯାତ୍ରା ତ ଯାଉଛି, ବୈଶାଖ ପୂର୍ଣ୍ଣିମା ତ ଯାଉଛି, ସବୁ ତ ତା ଭିତରେ ଭିତରେ ପଳେଇ ଯାଉଛି। ଡଙ୍ଗା ଭସା ପାରାଦୀପରେ ମୁଁ ଯାଇଥିଲି ମା, କେତେ ସୁନ୍ଦର ଲାଗିଲା। ବାଲିଯାତ୍ରା ଆମର କଟକ ଅତି ଅତି ସୁନ୍ଦର, ଆଖି ଯେମିତି ସତରେ ଲାଗିଯିବ, ଅତି ନିରାଲି। ସେମିତି ମା, ଯୋଉଠି ଯାହା ହବା କଥା କର, ପ୍ରଭୁ ଜଗନ୍ନାଥ ଖୁସି ହେବେ। କାହିଁକି ନା ଓଡ଼ିଶାରେ ଯେତେବେଳେ ଆମେ ଓଡ଼ିଆ ଜନ୍ମ ହେଇଛେ, କେତେ ଓଷା ବାର ତ ପ୍ରଭୁ ଜାଣି ଶୁଣିକି ଦେଇଛନ୍ତି ଯେ ମୋ ଓଡ଼ିଆଣିକି ପିଠା ଆସୁଛି କି ନାହିଁ। ତେଣୁକରି ଯାହା ଯେମିତି ଟିକେ ଟିକେ ହଉଛି ମା, ଏ ରଜ ଟିକେ ମା, ରଜନୀକାନ୍ତ ପାଖକୁ କାହିଁକି ଏ ଓଡ଼ିଶା ଲୋକ ପଠେଇଲେ ଲୋ ମା? କେମିତି ସେ ରଜ ଆସିବ? ମୁଁ କଣ ଏକା ଡାକିବି ରଜନୀକାନ୍ତ ପାଖରେ ରଜ ଆସିବ ମୋ କଥା ମାନିକି? ନା, ମୁଁ ଜଣେ କଣ ପୋଡ଼ ପିଠା କଲେ ରଜ ଖୁସି ହେବ ନା? ସମସ୍ତେ ଯଦି ଆମେ ଠିକ୍ ଭାବରେ କାମ କରିବା, ଭୋରୁ ଉଠିବା, ଦେବତାଙ୍କୁ ପୂଜା କରିବା, ସବୁ କାମ ଠିକ୍ ଠିକ୍ କରିବା, ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ଚକୁଳି ପିଠା, ବୁଢ଼ା ଚକୁଳି, ସରୁ ଚକୁଳି ସବୁ କରିବା, ତାହେଲେ ରଜ ବାଧ୍ୟ ହବ ସେ ତେଲୁଗୁ ଦେଶରୁ ସେ ରଜନୀକାନ୍ତ ପାଖରୁ ଫେରିବା ପାଇଁ। କାହିଁକି ଆମ ଓଡ଼ିଶାରେ କ'ଣ ଲୋକ ନାହାନ୍ତି? ତୁ ରଜନୀକାନ୍ତ ପାଖରେ ଯାଇ ରଜ ତୁ ରହିବୁ ନା? ମୁଁ ତୋତେ ହାତ ଯୋଡ଼ୁଥିଲି ରଜ, ଯାହା ତ ହେଲା ହେଲା, ଆର ବର୍ଷକୁ ଯଦି ମୋର ଭୁଲ ହେଇଛି ମୋତେ କ୍ଷମା କରିଦେବୁ। ମୁଁ ଆର ବର୍ଷକୁ ତୋର କ'ଣ ଦରକାର ତୁ ମୋତେ କହିବୁ ରଜ, ମୁଁ ନିଶ୍ଚିତ କରିବି। ମୁଁ କରୁଛି, ମୁଁ କରୁନି କାହିଁକି, କରୁଛି। କିନ୍ତୁ ତୁମ ମନ ଭିତରେ କ'ଣ ଅଛି ଲୋ ରଜ, ମୋତେ କହିବ, ମୁଁ ନିଶ୍ଚିତ କରିବି। କାହିଁକି ନା ମୋ ପିଲା ବେଳର ରଜ, କାହିଁକି ନା ସେତେବେଳେ ମା କୁଙ୍କୁମ ଥିଲା, ଟିକିଲି ନଥିଲା। କୁଙ୍କୁମ ପାଟ୍ରା ଦୋକାନର କୁଙ୍କୁମ, କେଓ କାର୍ପିନ ବାସ୍ନା ତେଲ, ଲିରିଲ ସାବୁନ ସେତେବେଳେ ମା। ମୁଁ ଛୋଟବେଳର କଥା କହୁଛି, ଏବେ ସେ ଅଛି କି ନାହିଁ। ଆଉ ଲିରିଲି ଅଛି, ଦେଖୁଥିଲି ସେ ପାଣିରେ କ'ଣ ଲିରିଲି ବୁଡ଼ୁଛି ଉଠୁଛି, କିନ୍ତୁ କେଓ କାର୍ପିନ ତେଲ ମା ଅଛି କି ନାହିଁ ମୋତେ ଅବଗତ ନାହିଁ। ତଥାପି ମୋ ବେଟାକୁ ପଚାରିବି, ମୋ ପରିବାରକୁ ପଚାରିବି, ଆରେ ସେ ଅଛି କି ନାହିଁ, ବୋଧେ ନଥିବ। ତଥାପି ମା କୁଙ୍କୁମ ଗୋଲ ଠିପି କୁଙ୍କୁମ, ନାଲି କୁଙ୍କୁମ ବିନ୍ଦି ଏଇଠି ଝିଅ ମାରୁଥିଲେ, ଟିପି ଟିପି କରୁଥିଲେ। କାହିଁକି ନା ଯେମିତି ହେଲେ ବାପା ମାଆଙ୍କର ପଇସା ଥାଉ ନଥାଉ, ଝିଅମାନେ କହିବେ ଆମକୁ ଦିଅ ସଜ ଜିନିଷ, ଆମେ ସଜ ହବୁ। କାହିଁକି ନା ହଳଦୀ ଧିଅରେ ଏମିତି ବୋଳିଥିବେ ଝିଅ ବୋହୂ ଯେ ସତରେ ଯେମିତି ହଳଦୀ ବସନ୍ତ ଚଢ଼େଇଟିଏ। ସତ ମା, କାହିଁକି ନା ରଜ ସେତେବେଳେ ବାପା ମା କାମ କରିବାକୁ ତାଙ୍କ ଝିଅକୁ ତ ଜମା କହିବେନି। ଯେତେ ହଇରାଣ ହରକତ ହୁଅନ୍ତୁ, ସେ ତ ଜମା କହିବେନି। କାହିଁକି ନା ଆଉ ଆମ ଝିଅ ରଜ ପାଳିଛି। ଆଉ ମା ବିଶେଷ କରି ଖାଲି ଗୋଡ଼, ଖାଲି ଗୋଡ଼ ତ ବିଲକୁଲ ଯିବେନି। ମୋ ବୋଉ କହୁଥିଲା, ଯଦି ଯାହାର ଚପଲ ନଥିବ ସେ ଗୁଆ ଠୋଲା ବାନ୍ଧିକି ଯାଉଥିଲା, ବସୁମାତାଙ୍କୁ କଷ୍ଟ ହବ, ଖାଲି ଗୋଡ଼ରେ ଦୁମ ଦୁମ ହେଇ ଚାଲିବନି। ଏଇଟା ସତ ମା, କାହିଁକିନା ସନ୍ଧ୍ୟାଟା ଆଗରୁ ଗଲେ ସେଦିନ ବଳିବନି, ମାଆଙ୍କୁ କଷ୍ଟ ହବ। ଘିଅ ଫିଅ ବଳେଇକି 3 ଦିନ ପାଇଁ ଥୋଇ ଦଉଥିବ। ଏଇଟା ସତ ମା, କାହିଁକି ନା ସବୁଠାରୁ ବଡ଼ ରଜ ହେଉଛି ଲାଷ୍ଟ ରଜ। ସଜବାଜ, ସଜ ପରେ ରଜ, ରଜ ପରେ ରଜ ସଂକ୍ରାନ୍ତି, ତାପରେ ହେଉଛି ବଡ଼ ରଜ, ତାପରେ ଯାଇ ଆମର ବସୁମତୀ ଗାଧିଆ। ସବୁଠାରୁ ବଡ଼ ରଜ ହେଉଛି ଶେଷ ରଜ। ସେଇଦିନ ସବୁ ପିଠାପଣା କରିବ, ଖାଇବ, କୁଣିଆ ଆସିବେ, ଖୁସି ହେବେ, ସୁଖ ଦୁଃଖ ହେବ। କାହିଁକିନା ସେଇ ଦିନଟାକୁ ଯେତେ ଖୁସିରେ ପାଳିବ, ବର୍ଷ ସାରା ମା ବସୁମାତାଙ୍କର ଆଶୀର୍ବାଦ ତୁମ ଉପରେ ରହିବ। ରଜ ବୋଲି ତୁମେ କ'ଣ କହୁଛ? ଖାଲି ରଜ, ରଜନୀଗନ୍ଧା, ରଜିମା, ରଜଶ୍ରୀ? ନା, ରଜ କିଛି ଅଛି ମା। ରଜ ନଥିଲେ ଏମିତି ଗୋଟେ 3 ଦିନ ପାଇଁ ଗୋଟେ କିଛି ହେଇନଥାନ୍ତା। କାହିଁକି ନା ଯେଉଁ ଆମେ ପୈତୃକ ଜାଗାରେ ରହୁଛେ, ଯେଉଁ ଜମି ବାଡ଼ି ଅଛି, ଭଲ ମନ୍ଦ ଅଛି, ସେଥିପାଇଁ ମା ତାଙ୍କର ଗୋଟେ କିଛି ନା କିଛି କରିଛ ମା ତୁମେ। ଆମେ ସେଇଟାକୁ ଗୋଟେ ପ୍ଲେନ୍ ଭାବରେ ନେଇଯାଉଛେ, ଏମିତି ଗୋଟେ ଖାମଖିଆଲି କରୁଛେ। ନାଇଁ ମା, ଖାମଖିଆଲି କରିବାଟା ଠିକ୍ ନୁହଁ। ଯେହେତୁ ଆମେ ଓଡ଼ିଶାରେ ରହିଛେ, ଓଡ଼ିଶା ପାଣି ପବନରେ ଆମେ ବଢ଼ିଛେ, କାହିଁକି ନା ଆମେ ସବୁ ଯାକ ଓଷା ବାରଟାକୁ କରିବା, ବିଶେଷ କରି ରଜ, କାହିଁକିନା ସେଟା ଝିଅ ବୋହୂଙ୍କ ପାଇଁ ସବୁଠାରୁ ଭଲ ପର୍ବ। କାହିଁକି ନା ଗଜ ପରା ଡାକୁଛି ବନରେ, ତା ଏବେ ଡାକୁନି ମା, କାହିଁକି ନା ବନ ନାହିଁ। ଏଇ ଯୋଉ ବାତ୍ୟା, ଫାଇଲିନ୍, ହୁଡ଼ୁହୁଡ଼ି, ଫନି ଆସିଲା, ତାକୁ କୁଆଡ଼େ ନେଇ ପଳେଇଲାଣି। ଆଉ ଗଜକୁ ତ ପ୍ରଭୁ ଉଦ୍ଧାର କରିଦେଲେ, ସେ କେତେ ଏମିତି ବୋବେଇବ? ତାକୁ ପ୍ରଭୁ ଉଦ୍ଧାର କରିଦେଲେ। ତେଣୁକରି ସବୁ ଧୀରେ ଧୀରେ ଯେମିତି କୁଆଡ଼େ ସବୁ ପଳେଇଲାଣି ମା। ତଥାପି ରଜଟାକୁ ଆମେ ଟାଣିକି ଧରିଲେ, କେତେ ଲୋକ ଟାଣିକି ଧରିଲେ ରଜ ରହୁନି, କହୁଛି ନା, ମୁଁ ମୋର ସୁପରଷ୍ଟାର ରଜନୀକାନ୍ତ ପାଖରେ ରହିବି ମୋ ତେଲୁଗୁ ଦେଶରେ, ମୁଁ ଏଠି ବିଲକୁଲ ରହିବିନି, କସ୍ମି କାଳେ ରହିବିନି, କିଏ ମୋତେ ଅଟକେଇବ? ଏ ମୁଁ ଆଉ କ'ଣ ଅଟକେଇବେ ଲୋ ମା? ତଥାପି ମୋର ଓଡ଼ିଶାର ସବୁ ସାଙ୍ଗମାନଙ୍କୁ କହୁଛି, ଆମେ ଆର ବର୍ଷକୁ ଭଲ କି ରଜ ପାଳିବା, ରଜକୁ ଘିନି ଆସିବା ରଜନୀକାନ୍ତ ପାଖରୁ। କାହିଁକି ନା ଆମ ଓଡ଼ିଶା ରଜ କାହିଁକି ରଜନୀକାନ୍ତ ପାଖକୁ ଯିବ କହିଲ ମା? ତା ମୁଣ୍ଡରେ ତ କିଛି ନାହିଁ, ଆଉ କ'ଣ ରଜ ନାହିଁ ତେଲ ମାରିବ? ନାହିଁ ମା, ଗୋଟେ କାମ କରିବା। ଆମର କ'ଣ ଏଠି କେହି ନାହାନ୍ତି? ଏ ରଜ ପଳେଇଲା ଗଲା, ଏଠି ତ ମୋତେ କେହି ପାଇଲେନି, ମୁଁ ଯାଉଛି ରଜନୀକାନ୍ତ ପାଖରେ, ତାର ଛପର ନାହିଁ, ସେଇଠି ଛପର କରିବି। ପଳେଇଲା ମା, କେମିତି ଆଣିବା? ହଁ, ଓଡ଼ିଶାର ମୋର ସବୁ ସାଙ୍ଗ ସହେଲିକି କହୁଛି ଯେ ରଜକୁ କେମିତି ଫେରିକି ଆଣିମା, ରଜ କେମିତି ଆର ବର୍ଷକୁ ଭଲ କି ପାଳିବା, ଏଇଟା ହେଉଛି ମୋର ତୁମ ପ୍ରତି ଗୁହାରି। ନିଶ୍ଚିତ ରଜ ପାଳିବା। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏବେ ବି ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଦାବି ଦିଅନ୍ତୁ, କେବଳ ରଜ ଲାଗି, ରଜ ରଜ। ଜୟ ଜଗନ୍ନାଥ।